ଝୁଅ, ତୁ ଖାଉଛୁ? ଝୁଅ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
ସାରୁ ଭର୍ତ୍ତା। ଆଉ ଏଇ ଶାଗ ତରକାରୀ। ଆଉ କୋବି ସନ୍ତୁଳା।
ଜର ହେଇଯାଇଛି ନା ମିଛରେ କହୁଛୁ?
ପୁଅ, ଟିକେ ମେଡିକାଲ ନବୁ ଆଉ।
ମାନେ ସତରେ ଜର ହେଇଛି ନା ମିଛରେ କହୁଛୁ ଜର ହେଇଛି?
ଟିକେ ଟିକେ ଜର ହେଇଛି।
ମାନେ ମୋ ବୋଉକୁ ଟିକେ ଟିକେ ଜର ହେଇଛି। ସେ ଦିଆ ହଉଛି ସ୍କୁଲରେ ତ ବଣ୍ଟା ହଉଛି।
କରିବ।
କଣ ଆଉ ଅଣ୍ଡା ଦିନ ଜାଣୁ, ସତ କହିଲୁ?
ନଟିଆ।
ନା।
ବାପା।
ଅନନ୍ତ ଦାସ। ଖୁସି, ଖୁସି, ତୁ ଅଙ୍ଗନବାଡି ଯାଉଛୁ? ତୁ ଏବେ କଣ ଭାତ ଖାଉଛୁ? ଭାତ? ହଁ ଖୁସି, ଓଟା ବାଘ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ମହାକାଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଏମିତି ଭଲରେ ଥାଆନ୍ତୁ, ମୋତେ ଟିକେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଭାଇ, ସବସ୍କ୍ରାଇବ୍ଟା କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ଟା କରନ୍ତୁ, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିଦେବି, ଆପଣମାନେ ଦେଖିବେ। ତ ସବସ୍କ୍ରାଇବ୍ଟା ପ୍ଲିଜ୍ ସବସ୍କ୍ରାଇବ୍ଟା କରନ୍ତୁ। ଏଠି ଆମ ସାନ ଘରିଆ ଖାଉଛନ୍ତି, ଆମ ଝୁଅ ବି ଏଇଠି ଖାଉଛି। ଝୁଅ, ତୁ ଖାଉଛୁ? ଝୁଅ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ?
ସାରୁ ଭର୍ତ୍ତା। ଆଉ ଏଇ ଶାଗ ତରକାରୀ। ଆଉ କୋବି ସନ୍ତୁଳା।
କୋବି ସନ୍ତୁଳା ଭାତ ତୁ ଖାଉଛୁ? ତୁ ଆଜି ସ୍କୁଲ ଯାଇଥିଲୁ? ସ୍କୁଲ ଯାଇନୁ? ଏବେ ବସି ଖାଉଛୁ? ତୋ ଦେହ କ'ଣ ଖରାପ ହେଇଥିଲା ବା, ଭଲ ହେଇଗଲା? ଭଲ ହେଇଗଲା। ଆଉ ବିଲକୁ ଆଜି ଯାଇନୁ ଖେଳିବାକୁ? ଦେଖନ୍ତୁ, ଆମ ଝିଅ ତାର ଏଇଠି ବସି ଖାଉଛି ଶାଗ ତରକାରୀ, ଆଳୁ ଆଉ ସାରୁ ଭର୍ତ୍ତା, ଭାତ ଆଉ କୋବି ସନ୍ତୁଳା। ଏଇଠି ଆମ ଝିଅ ଆଉ ଆମ ସାନ ତାଙ୍କର ବସିକିନା ଏଇଠି ଖାଉଛନ୍ତି। ବୋଉ ତାର ଏଠି ଘର ଝାଡ଼ୁ ମାରୁଛି। ବୋଉ, ଘର ଝାଡ଼ୁ ମାରୁଛୁ ଏବେ ନା କ'ଣ? ତୋର କ'ଣ ଜ୍ୱର ହେଇଥିଲା, ଜ୍ୱର ଭଲ ହେଇଗଲା ତୋର?
ଘର କାମ କିଏ କରିବେ?
ଆଁ?
ଘର କାମ କରିବେ?
ସେଇ ଲାଗି ଘର ଝାଡ଼ୁ ମାରୁଛୁ। ମୋ ବୋଉ ତାର ଏଇଠି ଆମ ଘର ଝାଡ଼ୁ ମାରୁଛି। ଆଉ ବୋଉ, ତୁ ଖାଇସାରିଲୁଣୁ?
ହୁଁ।
କ'ଣ ଖାଇଲୁ କ'ଣ?
ଭାତ।
ଆଉ କ'ଣ?
ଆଳୁ, କୋଚୁଆ ଶାଗ, ଟମାଟର, ବାଇଗଣ, ବଢି ତରକାରୀ। ବାଇଗଣ ଆଳୁ ଭର୍ତ୍ତା।
ଏ କ'ଣ ଖାଇଲୁ?
ଟମାଟର, ଆଳୁ, କୋଚୁଆ ଶାଗ, ବଢି, ବାଇଗଣ ତରକାରୀ। ଆଳୁ ବାଇଗଣ ଭର୍ତ୍ତା।
ମାନେ ଖାଇସାରିଲୁ? ଖାଇସାରି ଏବେ କାମ ଚାଲିଛି ନା କଣ? ଘର ଫର ନିକାନିକି ଚାଲିଛି। ବୋଉ ତାର ଏଠି ବସି ଝାଡ଼ୁ ମାରୁଥିଲା। ମୋ ବୋଉକୁ ଜ୍ୱର ହେଇଯାଇଛି। ତୋତେ ଜ୍ୱର ହେଇଯାଇଛି? ଜ୍ୱର ହେଇଯାଇଛି ନା ମିଛରେ କହୁଛୁ?
ପୁଅ, ଟିକେ ମେଡିକାଲ ନବୁ ଆଉ।
ମାନେ ସତରେ ଜ୍ୱର ହେଇଛି ନା ମିଛରେ କହୁଛୁ ଜ୍ୱର ହେଇଛି?
ଟିକେ ଟିକେ ଜର ହେଇଛି।
ମାନେ ମୋ ବୋଉକୁ ଟିକେ ଟିକେ ଜ୍ୱର ହେଇଛି, ସତରେ ହେଇନି, ଟିକେ ଟିକେ ଜ୍ୱର ହେଇଛି।
ଆରମ୍ଭ ହବାକୁ ଯାଉଛି ଆଉ।
ଆରମ୍ଭ ହବାକୁ ଯାଉଛି ଜ୍ୱର। ମାନେ କଣ କହିବ, ତାର ଜ୍ୱର ସେଣ୍ଡା ବାହାରିଥିଲା ଓଠରେ, କହୁଛି ଭିତୁରିଆ ଭିତୁରିଆ ଜ୍ୱର ହଉଛି। ଭିତୁରିଆ ଜ୍ୱର ହଉଛି? ହଁ, ମୋ ବୋଉକୁ ଭିତୁରିଆ ଜ୍ୱର ହଉଛି। ସକାଳୁ କେଇ ଥର ଖାଇଛୁ? ସତ କହ, ସକାଳୁ କେଇ ଥର?
ସକାଳେ ଥରେ ଖାଇଛି।
ଥରେ? ଏବେ ଆଉ ଥରେ ଭାତ? ତୁ ଏବେ ଆଉ ଥରେ ଖାଇଲୁ?
ସକାଳେ ଖାଇଥିଲି ବିସ୍କୁଟ ଦିଟା।
ମୁଁ ତ ଡାକୁଥିଲି ଖାଇବାକୁ, ଖାଇଲୁ।
ବୋଉ ତତେ ଡାକୁଥିଲା, ଖାଇଲୁନୁ କାଇଁ?
ଆଉ ଖାଇଲିନି।
ଆଁ? ତାର ଘର କାମ କରୁଛି, କାହିଁକିନା ଖାଇ ପିଇକିନା ଆଉ କିଛି କାମ ନାହିଁ, ଘର କାମ ଅଛି। ଘର କାମ ସରେଇ ଦେଇ ସାରିଲା ପରେ ମୋ ବୋଉ ତାର ବସିବ, ତାସ ଫାସ ଖେଳିବ। ମୋ ବୋଉ ଦେହ ବି ଟିକେ ଭଲ ନାହିଁ, ଜ୍ୱର ହେଇଯାଇଛି ମୋ ବୋଉକୁ। ମୋ ବୋଉ ପୁରା ମାନ୍ଦାଳିଆ ହେଇଯାଇଛି। ମାନ୍ଦାଳିଆ ହେଇକିନା ଘର କାମ କରୁଛି। ମାନେ ନ କରିବା ହିଁ ଭଲ। ସେ ଯେମିତି କରୁଛି, ନ କରିବା ହିଁ ଭଲ। ମାନ୍ଦା ଟାଇପର କରୁଛି ଘର କାମ। ବୋଉ, ଆଉ କିଛି କହ। କଣ?
ଗୋଟେ ବୋଉ ଆସିବ ତ ମୋର କରିଦବ।
କଣ ଇଆଡୁ ଅନେଇ କହୁନୁ, କଣ ଆସିବ?
ବୋଉ ଗୋଟେ ଆସିବ ତ ମୋର କରିଦବ। ନ କରିବା ଭଲ। ବୋଉ ଆସିବ କୋଉଦିନ କରିବା ଆଉ।
ବୋଉ ଆସିବ? ବୋଉ ଆସିକିନା କରିବ?
ଆଉ କିଏ ଗାଁ ଆଇବ କରିବ?
ଓହୋ, ମାନେ ବୋଉ ଆସିବା ଯାଏ ତୁ ଏମିତି କାମ କରିବୁ ଖାଲି?
ସେଇରକମ ଟୁଙ୍ଗୁର ଟୁଙ୍ଗୁର ଚାଲିଥିବ ଆଉ।
ଟୁଙ୍ଗୁର ଟୁଙ୍ଗୁର ଚାଲିବ। ବୋଉ ନ ଆସିବା ଯାଏ ଟୁଙ୍ଗୁର ଟୁଙ୍ଗୁର ଚାଲିବ।
ଏ ବୋଉ ଆସିବା ପର୍ଯ୍ୟନ୍ତ ଏରକମ ଟୁଙ୍ଗୁର ଟୁଙ୍ଗୁର କରିଥିବି। ବୋଉ ଆଇଲେ ବୁଢୀ ହେଇଯିବି, ବସିବି ଆଉ।
ହଁ, ତାପରେ ବସିକିନା ଖାଇବୁ, ଖାଲି ଖାଇବୁ।
ତୋ ପୁଅ ଝିଅ କାଖେଇବି।
ମୋ ପୁଅ ଝିଅକୁ କାଖେଇବୁ ନା ଖାଲି ଖାଇବୁ?
ତୋ ପୁଅ ଝିଅ ଧରିବି, କାଖେଇବି, ବୁଲିବି, ଷ୍ଟାଇଲ ମାରିବି, ଭିଡିଓ ଇଏ କରିବି, ୟୁଟ୍ୟୁବ କରିବି।
ଏ ବାପା, ଓ ଟୁବ କରିବ, ଓ ଟୁବ। ୟୁଟ୍ୟୁବ ପାଟିରେ ପଶୁନି, ଓ ଟୁବ କରିବ, ଓ ଟୁବ। ହଁ।
ୟୁଟ୍ୟୁବ କରିବି ଆଉ ସିରିଏଲ ଦେଖିବି।
ସିରିଏଲ ଦେଖିବ। ସଉଦା ନାହିଁ, ଯିବେ ଏବେ ସଉଦା ଆଣିବା ପାଇଁ। ମୋ ମମି ହରିଆ ବାହାରେ ଏବେ ଶୋଇଛନ୍ତି। ମାନେ ଖରା ହଉଛି, ଶୀତ ଲାଗୁଛି ନା, ଖରା ହଉଛି, ସେଥିପାଇଁ ଆମ ଡାବୁଆରେ ଶୋଇଛି ମୋ ମମି।
ମତେ ପଇସା ଦେଇଦେଲା, କହିଲା ଯା ଯିବୁ ଯାଇ ସଉଦା ନେଇ ଆସିବୁ। ମୁଁ ଏଇ ମୋ ମମି ତାର ଶୋଇଛି। ବୋଉ ଶୋଇଛି। ମୋ ଦେହ ଭଲ ନାହିଁ କି ତୋର? ହଁ, ତୋ ଦେହ ଭଲ ନାହିଁ? ଦେହ ଭଲ ଅଛି? ଆଉ ଶୋଇଛୁ, ଶୋଇକିନା ମୋବାଇଲ ଦେଖୁଛୁ ନା କଣ? ବୋଉ ତାର ଶୋଇକିନା ମୋବାଇଲ ଦେଖୁଛି। ଆଉ ଝୁଅ, ତୁ ଆଜି ତ ଟ୍ୟୁସନ ନାହିଁ କି?
ହଁ।
ଆଉ ତୁ ଏଠି ବଇଛୁ, ବୋଉ ପାଖରେ ମୋବାଇଲ ଦେଖୁଛୁ ନା?
ଆଉ 5ଟାରୁ ଅଛି।
ହଁ।
5ଟାରୁ।
ଆଉ ବୋଉ ଗୋଡ଼ ଫୋଡ଼ ଟିକେ ଘଷି ଘଷି ଦିଏ, ବୋଉର ଦେହ ହାତ ବିନ୍ଧୁଛି। ହଁ ହଁ, କଣ କହୁଛୁ ବୋଉ?
ନା ବା।
ତୋ ଦେହ ଭଲ ଅଛି ତ?
ହଁ।
ତୁ ଯିବୁ କାଲି, ଯିବୁ ବ୍ଲଡ ଟେଷ୍ଟ କରିବାକୁ ଯିବୁ?
ହୁଁ ହୁଁ।
ଯିବୁ ନା ମିଛରେ କହୁଛୁ?
ହଁ ବା।
ଯିବୁ? ଝୁଅ, ତୁ ଏଠି ବୋଉ ପାଖରେ କଣ କରୁଛୁ?
ମୋବାଇଲ ଦେଖୁଛି।
ହଁ।
ମୋବାଇଲ ଦେଖୁଛି।
ଝିଅ ତାର ମୋବାଇଲ ଦେଖୁଛି। ଇଏ ଗୋଟା ପିଲା ସ୍କୁଲ ଯାଉନି, କେବେ ବି ଦେଖିବେନି ସେ ସ୍କୁଲ ଯାଉଛି ବୋଲି। ସ୍କୁଲକୁ ଯାଉନି, ଖାଲି ରହୁଛି, ଖାଲି ଅଣ୍ଡା ଖାଇବା ପାଇଁ ରହୁଛି। ସ୍କୁଲକୁ ଯାଉନି କି ଟ୍ୟୁସନ ଯାଉନି, କୋଉଠିକି ଯାଉନି।
ତୁ ଦେଖୁଛୁ?
ଆଉ କଣ, ତୁ ସ୍କୁଲ ଯାଉଛୁ? ସ୍କୁଲ ଯାଉନି ତ କୋଉ ଦିନ ଗୋଟା ସ୍କୁଲ ଯାଉନି। ଯୋଉ ଅଣ୍ଡା ବାରି ହଉଛି ସ୍କୁଲକୁ। ଆଉ ତା ସାଙ୍ଗରେ ମୋ ବୋଉ କହୁଛି ସେ ମୋ ବୋଉ ତାର କହୁଛି ସ୍କୁଲକୁ ନ ଯାଉ, ସ୍କୁଲରେ ପାଠ ନାହିଁ।
କୋଉଠି ତା ତ ଟ୍ୟୁସନରେ ପାଠ ହଉଛି, ସ୍କୁଲ ଯାଉଛି, ଇଏ କରୁଛି, ପାଠ କୋଉଠି ଆଇଲା?
ସ୍କୁଲରେ ପାଠ ନାହିଁ।
ହୁଁ, ସେଇ ପାଠ ଖାଲି ବୁଲି ବୁଲି ଆଉଛନ୍ତି। ଟ୍ୟୁସନରେ ସେ ଭଲ ପାଠ ପଢୁଛି।
ଟ୍ୟୁସନରେ ଭଲ ପଢୁଛି?
ହୁଁ।
ସ୍କୁଲରେ ପାଠ ନାହିଁ?
ସ୍କୁଲ ଗଲା, ଗୋଟାଏ ବେଳେ ଆଇଲା, ଟ୍ୟୁସନ ଗଲା। ପଢୁ ହେଇଗଲା।
ତ କୋଉ ଦିନ ତ ଗୋଟେ ସ୍କୁଲ ସେ ଯାଉନି।
ସ୍କୁଲ ସକାଳ ଯାଉଛି, ଗୋଟା ବେଳେ ଆସି ଟ୍ୟୁସନ ଯାଉଛି।
ସେ ସ୍କୁଲ ଯାଉଛି? ଟୋଟାଲ ତ ଯାଉନି, ମିଛ କଥା କହୁଛି ସ୍କୁଲ।
କାଇଁ ଗପୁଛୁ ତ?
ସ୍କୁଲ ଯାଉନି। ହଁ ଭାଇ, ହେଲା ପିଲା ସ୍କୁଲକୁ ଯାଉନି, ଅଣ୍ଡା ହଉଛି ଖାଉଛି ଅଣ୍ଡା। ନହେଲେ ଅଣ୍ଡା ବାରି ହଉଛି, ଯାଉଛି ସ୍କୁଲକୁ ଅଣ୍ଡା ଖାଇ। ନା, ତୁ ସତ କହ, ସତ କହ, ସେ ସ୍କୁଲ ଯାଉ, ସତ କହିଲୁ।
ସ୍କୁଲ।
ହଁ, ଆଜି ଯାଇଥିଲା? ହଁ।
ଆଜି ଯାଇନି, ଆଜି ଝାଡା ହଉଥିଲା।
ହଁ, କଣ ହଉଥିଲା?
ଆଜି ଝାଡା।
ଝାଡା ହଉଛି? କଣ ଖାଉଛି, କଣ ଖାଉଛି ଝାଡା ହଉଛି?
ପେଟ ଗରମ ଆଉ।
ହଁ, କହିଲା ବେଳକୁ ଅନଉଛି ଦେଖୁନା, ଏମିତି ଚେମଣିଆ ଅନା, ଏମିତି ଚେମଣିଆ ଚେମଣିଆ ଭଳିଆ ଅନଉଛି। ହଁ ହଁ, ଏ ବୋଦା ବୋଦା, ଯେମିତି ବୋଦା, ତୁ ବୋଦା। ଅଣ୍ଡା ବାରି ଦିନ ଖାଲି ସ୍କୁଲ ଯାଉଛି। ମୋ ବୋଉ ଖାଲି ଖେଁ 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 ଖେଁ
ପଳେଇ ଆସୁନ ଇଆଡକୁ।
ଏମିତି ହଉଛି। ବୋଉ ଦେଖନ୍ତୁ, ମୋ ବୋଉ କହିବ କିଛି। ବୋଉ କହିଲେ ଦେଖିଆ, ଲାଇକ୍ ଦିଅ।
ଲାଇକ୍ ଦିଅ।
ସେୟାର କର।
ସେୟାର କର।
ସବସ୍କ୍ରାଇବ ଟିକେ କର।
ସବସ୍କ୍ରାଇବ କର।
ଆଉ ଆମକୁ ସପୋର୍ଟ କର।
ଆମକୁ ଟିକେ ସପୋର୍ଟ କର।
ଆଉ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ।
ଆମେ ଆପଣଙ୍କ ପାଇଁ ଏଇରକମ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣ ଟିକେ ଲାଇକ୍ ଦିଅନ୍ତୁ।
ଖାଲି ଲାଇକ୍?
Like, subscribe.
Subscribe ନୁହଁ, ସବସ୍କ୍ରାଇବ।
ସବସ୍କ୍ରାଇବ ଆଉ କମେଣ୍ଟ।
କମେଣ୍ଟ। ଆଉ ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ଚେମଣିଆ, ଆମର ଗୋଟେ ଚେମଣିଆ ଅଛି, ମାନେ ଆଇଲୁ ଚେମଣିଆ, ଆଇଲୁ। ଚେମଣିଆ ଅଛି, ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟ୍ୟୁସନ ଯାଉନି କି ସ୍କୁଲକୁ ଯାଉନି, ଖାଲି ଅଣ୍ଡା ବାରି ଦିନ ଖାଲି ଯାଉଛି। ଆଉ ତୁ ଅଣ୍ଡା ବାରି ଦିନ ଯାଉନୁ?
ସେ ତ ସ୍କୁଲ ଯାଉଛୁ, ଗୋଟାଏ ବେଳେ ଆସି ଟ୍ୟୁସନ ଯାଉଛୁ, କଣ ଅତି?
ଅଣ୍ଡା ବାରି ଦିନ ଯାଉଛି, ଆଉ କେତେବେଳେ ଯାଉନି। ଖାଲି ଅଣ୍ଡା ଯେତେବେଳେ ଦିଆ ହଉଛି ସ୍କୁଲରେ ତ ବଣ୍ଟା ହଉଛି।
ଇଏ କରିବ।
କଣ ଆଉ ଅଣ୍ଡା ବାରି ଦିନ ଯାଉନି, ସତ କହିଲୁ?
ନଟିଆ।
ନା, ତୋର ପଣିକିଆ ହେଇଯାଇଛି ଝୁଅ? ସବୁ ହେଇଯାଇଛି?
ମନ ନାହିଁ।
ଦି ଚଉ କେତେ କହିଲୁ? ଦି ଚଉ, ଦି ଚଉ କେତେ କହ?
ଦୁଇ ଦୁଇ ତିରି ଚାରି, ଦି ଚଉ ଆଠ।
ଦି ଚଉ ଆଠ। ଦୁଇ କ ପଣିକିଆ ବୋଲି କହିଦେଲୁ। ଛପଞ୍ଚା।
ତୁ କଣ ଇୟା କରୁଛୁ ନା କଣ?
ଟିକେ ରହ, ଛପଞ୍ଚା। ଛପଞ୍ଚା ମନ ନାହିଁ। ମାନେ ଦେଖନ୍ତୁ ସେ କୋଉ ଭଳିଆ ପାଠ ପଢୁଛି। ଛଅ ପଞ୍ଚା ମନ ନାହିଁ। ହଁ, ବଢିଆ ପାଠ। ଛଅ ପଞ୍ଚା ମନ ନାହିଁ। ବହୁତ ତତେ କଣ ନିଦ ମାଇଲେ ନା କଣ? ଆଉ ତୋ ଦେହ କଣ ହଉଛି? ଝାଡ଼ି ହବୁ, ତୋ ଆଖି ବାଳ ଯୋଡା ଯୋଡା ହେଇଯାଉଛି। ହଁ।
ଉଠ, ଚାଲ ନାଣ୍ଡ ଦୋକାନ ଯାଏ।
ତ ଜର ହେଇଯାଇଛି, ମୋ ବୋଉକୁ ଜର ହେଇଯାଇଛି। ଭାଇ, ମୁଁ ଦୋକାନକୁ ଯାଇଥିଲି, କିଛି ଲିଫ୍ଟ ଫିଫ୍ଟ କିଛି ପାଇଲିନି, ଘରକୁ ପଳେଇ ଆଇଲି। ମୋ ବୋଉ ଏବେ ଯିବ ଦୋକାନକୁ। ମୋ ବୋଉ ଏ ପାଖ ଦୋକାନକୁ ଗୋଟେ ଯିବ ସଉଦା ଆଣିବା ପାଇଁ। ମାନେ ଦେଖନ୍ତୁ, ଦିଟା କୁନି କୁନି ପିଲା ହଉଛନ୍ତି, ଜଣଙ୍କ ନାଁ ଖୁସି। ଆଉ ତୋ ନାଁ କଣ? ଖୁସି, ତୁ ଖାଇଛୁ? କଣ ଖାଇଛୁ? ଆଉ କଣ? ସେଇଠି ଆଉ ସେଇଠି ଆଉ କଣ ଖାଇଛୁ?
ଭାତ ଡାଲି।
ଭାତ ଡାଲି। ତୁ ଅଙ୍ଗନବାଡି ଯାଉଛୁ? ଅଙ୍ଗନବାଡି ସତେ ଯାଉଛୁ? ପାଠ ପଢୁଛୁ? ତୋ ନାଁ କଣ? ତୋ ନାଁ କଣ? ତୋ ନାଁ କଣ? ଇଲୋ ବାପ, ଇଲୋ ବାପ, ହସ 7 କର, ହସ ତୋର 7 କର।
ସେଠିଆ ସେଠିଆ।
ଖୁସି, ଖୁସି, ତୁ ତୋ ସୋରିଆ ମା କୁଆଡେ ଗଲା?
କୁଆଡ଼େ ଯାଇଛି?
ଗାଧଉଛି।
ଗାଧଉଛି ଦିନ 3ଟା।
ରାନ୍ଧୁଛି।
କାନ୍ଦୁ।
ରାନ୍ଧୁଛି।
ରାନ୍ଧୁଛି, 4ଟା ବେଳେ ରାନ୍ଧୁଛି ତୋ ମା। ଖୁସି, ତୁ ଖୁସି ଖୁସିରେ ତୁ ପାଠ ପଢୁଛୁ? ଖାଇକିନା ଆସିବୁ। ହଉ। ତୁ କେଡ଼ ବଡ଼ ପିଲାଟା ସେ ବସୁଛି ମୋ ବୋଉ କୋରରେ ବଇଛି। ଭାଇ, ମୋ ବୋଉ ଦେହ ଭଲ ନାହିଁ। ହଁ ଭାଇ, କୋରରେ ବଇଛି, ଦେଖୁନା, କୋରରେ ବଇଛି। ମାନେ ଆଉ କେତେ ଦିନ ଗଲେ ବାହାଘର ହବ, ବାହାଘର ପ୍ରସ୍ତାବ ଲାଗିଛି। ପୁରା ହିଲ ବାପ କଣ ଡଲଫିନ ବି ଏମିତି ହବନି। ସ୍କୁଲ ଯାଉନି କି ଟ୍ୟୁସନ ଯାଉନି, ଡଲଫିନ ମାଗୁର ମାଛ ଭଳିଆ ହଉଛି। ଖୁସି ଖୁସି, ଇଏ ଟୋଟାଲି ସ୍କୁଲ ଯାଉନି ନୁହଁ? ସେ ସ୍କୁଲ ଯାଉଛି?
ନା, ତୁ ସତିଆ ୟାଟା ତ।
ଖୁସି, ସେ ସ୍କୁଲ ଯାଉନି ନୁହଁ? ହଁ, ଖୁସି ଅଙ୍ଗନବାଡି ଯାଉଛି। ଇଏ ଗୋଟା ପିଲା, ଇଏ ଟୋଟାଲି ସ୍କୁଲ ଯିବାର ନାଁ ନାହିଁ। ହଁ, ମୁହଁ ଯେମିତି ଗେଣ୍ଡା ଖାଇଲା ଭଳିଆ କରୁଛି। ମୁହଁ ଦେଖୁନା, ଗେଣ୍ଡା ଏମିତି ଗେଣ୍ଡା କିଏ ଖାଇ ଦେଇଛି ମୁହଁ।
କିଏ ସୋମଟା?
ଗେଣ୍ଡା। ଖୁସି, ତୋ ନାଁ କଣ ମତେ ଟିକେ କହିଲୁ? ତୋ ନାଁ କଣ?
ମୋ ନାଁ ଖୁସି।
ତୋ ନାଁ ଖୁସି। ତୋ ବାପା ନା?
ମୋ ବାପା ନାଁ
ଅନନ୍ତ ଦାସ। ଖୁସି, ଖୁସି, ତୁ ଅଙ୍ଗନବାଡି ଯାଉଛୁ? ତୁ ଏବେ କଣ ଭାତ ଖାଉଛୁ? ଭାତ? ହଁ ଖୁସି, ଗୋଟେ ବାଘ ଆଇଛି, ବାଘ ଆଇଛି, ଦେଖିଛୁ? ଦେଖନ୍ତୁ, ଏ ଛୋଟ ପିଲାଟା ତା ଟାଟିଆରେ ପଖାଳ ଭାତ ନା ଗରମ ଭାତ ପୁରେଇ ଦେଇକିନା ସେଇଆକୁ ଚୋବଉଛି। ହଁ, କଣ ଦେଖିବି? ଏଇଟା ନବୁ? ଏଇଟା ନବୁ? ତୋ ନାଁ କଣ? ତୋ ନାଁ କଣ? ବାଇଆନି। ହଁ, ଇଏ ବଢିଆ ପିଲାଟା ଇଏ। ଦିଟାଙ୍କର କିଛି କାମ ଧନ୍ଦା ନାହିଁ। ଖରାରେ ଦେଖନ୍ତୁ, ଏ ପାଳ ଗଦା ଉପରେ କେମିତି ନାଚୁଛନ୍ତି। ହଁ, ତମେ ଦିଟା ପୁରା ହିରୋଇନ ହବ। ତାଙ୍କର ଷ୍ଟେଟ ଓ ତମକୁ ପ୍ରୋଗ୍ରାମରେ ଡକା ହବ, ଜାଣିଲ? ତମକୁ ସବୁ ପ୍ରୋଗ୍ରାମରେ ଡକା ହବ। ହଁ, ଆଉ ଜଣେ ତଳେ କେମିତି ହଉଛି। ହଁ, ଚଲା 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 ରେ। ତମେ ଦିଟା କାହିଁ ସେମିତି ହଉଛ କହିଲେ? ହଁ, ହାଏ, ମାନେ କାମ ଧନ୍ଦା କିଛି ନାହିଁ, ସ୍କୁଲ ଟ୍ୟୁସନ କୋଉଠି ଯିବାର ନାହିଁ, ଖାଲି ଏଇଠି ଖାଲି ଡେଉଁଛନ୍ତି। ହଁ, ବା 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 ବା, ଓ ଓ ଓ, କି ନାଚ! ମାନେ ଏଇଭଳିଆ କୁକୁର ବି ନାଚିବେନି। ଇଏ ଯୋଉ ଭଳିଆ ନାଚୁଛନ୍ତି ଦିଟା, କୁକୁର ବି ନାଚିବେନି। ତା ସାଙ୍ଗରେ ଆଉ ଦିଟା ବାଛୁରୀ ସମାନ ହେଇଗଲେ। ଓ, ପୁରା କୁକୁର। ହ୍ୟାଲୋ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ମୋ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। ଆଜ୍ଞା, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପୁରା ଦବେଇକିନା ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ମହାକାଲ।